ନମସ୍କାର ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ ଖରାରେ ପାଣି ଗରମ କଲେ ଦୁବ କ'ଣ ପାଇଁ ପକାଯାଏ, କ'ଣ ପାଇଁ ଦୁବ ପାଣିରେ ପକାଯାଏ। ଏଥିପାଇଁ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଏହା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆମେ ଜାଣିବା ଯେ ଖରାରେ ପାଣି ଗରମ କଲେ ଦୁବ ପକାଇବାର ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ପାଣିରେ ଦୁବ ପକାଯାଏ। ଏହା ବହୁତ ବୈଜ୍ଞାନିକ ଓ ପୌରାଣିକ କାରଣ ମଧ୍ୟ ରହିଛି। ଅନେକ ସମୟରେ ଲୋକ ପାଣିକୁ ସାମାନ୍ୟ ଗରମ କରିବା ପାଇଁ ଖରାରେ ରଖିଦିଅନ୍ତି, କିନ୍ତୁ ସେତେବେଳେ ପାଣିରେ କିଛି ଦୁବ ପକାଇବା ଉଚିତ। ଏହାର କାରଣ ସୂର୍ଯ୍ୟ କିରଣରେ ଅଲ୍ଟ୍ରାଭାୟୋଲେଟ୍ ଓ ଇନଫ୍ରାରେଡ଼୍ ନାମକ ଦୁଇଟି ଅପକାରୀ ରଶ୍ମି ତା ସହ ମିଶିଥାଏ। ଏହାଦ୍ୱାରା ସେଇ ପାଣି ଗାଧୋଇବା ଦ୍ୱାରା ଛୁଆଙ୍କର କି ଲୋକଙ୍କର ଦେହ ଖରାପ ହେଇଥାଏ। ସେଥିପାଇଁ ପାଣିରେ ଦୁବ ପକାଇଦେବା ଦ୍ୱାରା ଏହାର ଏହି ଅପକାରୀ ଶକ୍ତିକୁ ଶୋଷଣ କରିନିଏ। ସେଥିପାଇଁ ପାଣିରେ ଦୁବ ପକାଇଦେବା ଦ୍ୱାରା କୌଣସି କ୍ଷତି ହୁଏ ନାହିଁ। ଏଥିପାଇଁ ଖରାରେ ପାଣି ଗରମ କଲେ ଦୁବ ପକାଇବା ଉଚିତ।